Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ପିଜି ଏଣ୍ଟ୍ରାନ୍ସ 2023ରେ ଆମର ସବୁ କ'ଣ କ'ଣ ସବୁ କୋଶ୍ଚିନ୍ ପଡ଼ୁଛି, ସେ ବିଷୟରେ ସବୁ ସର୍ଟ କୋଶ୍ଚିନ୍ ଯେଉଁ ଅଛି, ସର୍ଟ କୋଶ୍ଚିନ୍ ତା'ର ଆନ୍ସର୍ ସବୁକିଛି ଆଲୋଚନା କରିବା। ତ ଆମର ଯେଉଁ ଅଛି କୋଇଲି ଆଉ ଚଉତିଶା, ତ କୋଇଲି ଆଉ ଚଉତିଶା ମଧ୍ୟ ଆମର ସିପିଟି ଏଣ୍ଟ୍ରାନ୍ସରେ ଆସୁଛି। ତ ତା'ର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଆଲୋଚନା କରିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ କୋଶ୍ଚିନ୍ ବିଷୟରେ ଜାଣିପାରିବ। ଗୋଟେ ବି କୋଶ୍ଚିନ୍ ତୁମେ ଛାଡ଼ିପାରିବ ନାହିଁ, ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଇଥିରୁ ଜଏନ୍ ହେଇଯାଅ। ତ ଜଏନ୍ ହେଲେ ହିଁ ଯେଉଁ ସବୁ ପିଡିଏଫ୍ ପଠାହେଉଛି, ସେସବୁରୁ ତୁମେ ପିଡିଏଫ୍କୁ ପାଇପାରିବ ସେଇ ଟେଲିଗ୍ରାମ ଗ୍ରୁପ୍ ସାହାଯ୍ୟରେ। ଯେଉଁମାନେ ଜଏନ୍ ହେଇଛ, ତ ସେମାନେ ପାଇଯିବ ଯେଉଁ ସବୁ ପିଡିଏଫ୍ ପଠାଯାଉଛି, ଏବଂ ଯେଉଁମାନେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଜଏନ୍ ହେଇଗଲା ପରେ ତୁମେ ସେଇଥିରୁ ତା'ର ପିଡିଏଫ୍ ପାଇବା ପାଇଁ ସହଜ ହେଇଯିବ। ତ ଆମର ସିପିଟି ଏଣ୍ଟ୍ରାନ୍ସରେ ମଧ୍ୟ ଚଉତିଶା ବା କୋଇଲିରୁ ଆମର କୋଶ୍ଚିନ୍ ଆସୁଛି। ତ କୋଇଲି କ'ଣ, ଚଉତିଶା କ'ଣ, ସେ ସବୁ ବିଷୟରେ ଜାଣିବା। ତ ଆମର ପ୍ରାଚୀନ ଗୀତି କବିତା, ପ୍ରାଚୀନ ଗୀତି କବିତାରେ ଆମର ଆସୁଛି କୋଇଲି ଚଉତିଶା। ତ ପ୍ରଥମେ କୋଇଲି କ'ଣ ଜାଣିବା, ତାପରେ ତାର ସବୁ ଯାହା ବି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଅଛି, ସେସବୁ ବିଷୟରେ ଆଲୋଚନା କରିବା। ତ କୋଇଲି କ'ଣ ନା, ଆମର ପ୍ରାଚୀନ କାଳରେ ଯେଉଁ ସବୁ କବିତା ଗୁଡ଼ିକ ଲେଖାଯାଉଛି, ପ୍ରାଚୀନ କାଳରେ ଯେଉଁ ସବୁ କବିତା ଗୁଡ଼ିକ ଲେଖାଯାଉଥିଲା, ତାକୁ କୋଇଲିକୁ ଲକ୍ଷ୍ୟ କରି ସେସବୁ ସେ ଲେଖୁଥିଲେ। ଦେଖିବା କୋଇଲି କ'ଣ। ତ ପ୍ରାଚୀନ କାଳରେ ଯେଉଁ କାବ୍ୟ କବିତା ସନ୍ଦେଶ ଦେବା ଛଳରେ କୋଇଲିକୁ ଲକ୍ଷ୍ୟ କରି ରଚନା କରାଯାଉଥିଲା, ତାହାକୁ କୋଇଲି ସାହିତ୍ୟ କୁହାଯାଏ। ତ କୋଇଲି କାହାକୁ କୁହାଯାଏ ଆମେ ଜାଣିଲେ। ତ ପ୍ରାଚୀନ କାଳରେ ଯେଉଁ ସବୁ କାବ୍ୟ କବିତା ଗୁଡ଼ିକ ଲେଖାଯାଉଥିଲା, ତ ସେସବୁ କ'ଣ କରାଯାଉଥିଲା ନା, କୋଇଲିକୁ ଲକ୍ଷ୍ୟ କରି ସେ ସବୁ ରଚନା କରୁଥିଲେ। ତ ତେଣୁ ତାକୁ କୋଇଲି ସାହିତ୍ୟ ବୋଲି କୁହାଯାଏ। ତାପରେ ଓଡ଼ିଆ ସାହିତ୍ୟରେ ପ୍ରଥମ କୋଇଲି ସାହିତ୍ୟ କ'ଣ ଓ ଏହାର ରଚୟିତା କିଏ? ତ ଆମର ଓଡ଼ିଆ ସାହିତ୍ୟରେ ଆମର ପ୍ରଥମ କୋଇଲି ହେଉଛି କେଶବ କୋଇଲି ଏବଂ ତାର ରଚୟିତା ହେଉଛନ୍ତି ମାର୍କଣ୍ଡ ଦାସ। ତାପରେ ପ୍ରଶ୍ନ, କେଶବ କୋଇଲିର ସଂଗ୍ରାହକ କିଏ? ତ କେଶବ କୋଇଲିର ସଂଗ୍ରାହକ ହେଉଛନ୍ତି ବିଜୟଚନ୍ଦ୍ର ମଜୁମଦାର। କେଶବ କୋଇଲିର ସଂଗ୍ରାହକ ହେଉଛନ୍ତି ବିଜୟଚନ୍ଦ୍ର ମଜୁମଦାର ଏବଂ ତାହାର ରଚୟିତା ହେଉଛନ୍ତି ମାର୍କଣ୍ଡ ଦାସ। ତାପରେ ପ୍ରଶ୍ନ, କେଶବ କୋଇଲି କେଉଁ ରୀତି ବା ଛାନ୍ଦରେ ରଚିତ? ଚଉତିଶା ରୀତି ବା ଛାନ୍ଦରେ କେଶବ କୋଇଲିଟି ରଚିତ। ତାପରେ ପ୍ରଶ୍ନ, କେଶବ କୋଇଲିର ଉଁ ନିଅ ଗୀତଟି କେଉଁ ଅକ୍ଷରରେ ରଚିତ? କେଶବ କୋଇଲିର ଯେଉଁ ଉଁ ନିଅ ଗୀତଟି ଆମର ନ ଅକ୍ଷରରେ ରଚିତ। ତାପରେ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ମଥୁରା ଗମନ ପରେ ଯଶୋଦାଙ୍କ ମାତୃହୃଦୟର କରୁଣ ବିଳାପ କେଉଁ କୋଇଲିରେ ବର୍ଣ୍ଣିତ? ଏଇଟା ହେଉଛି କେଶବ କୋଇଲିରେ ବର୍ଣ୍ଣିତ। ତାପରେ ପ୍ରଶ୍ନ, କୋଇଲି କେଶବ ଯେ ମଥୁରା ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି, ଏଇଟା କେଉଁଥିରୁ ଆସିଛି ନା କେଶବ କୋଇଲିରୁ ଆସିଛି। ତାପରେ ପ୍ରଶ୍ନ, କାନ୍ତ କୋଇଲି ରଚୟିତା କିଏ? ତ କାନ୍ତ କୋଇଲି ରଚୟିତା ହେଉଛନ୍ତି ଆମର ବଳରାମ ଦାସ। ଅର୍ଥ କୋଇଲି ରଚୟିତା ହେଉଛନ୍ତି ଆମର ଜଗନ୍ନାଥ ଦାସ। ତାପରେ ପ୍ରଶ୍ନ, କାନ୍ତ କୋଇଲିରେ କ'ଣ ବର୍ଣ୍ଣନା ହୋଇଛି? ତ ଆମର କାନ୍ତ କୋଇଲିରେ ଅଶୋକ ବନରେ ସୀତାଙ୍କ ଶୋକ କଥା ବର୍ଣ୍ଣନା କରାଯାଇଛି। ଅଶୋକ ବନରେ ସୀତାଙ୍କ ଶୋକ କଥା ବର୍ଣ୍ଣନା କରାଯାଇଛି। ତାପରେ ପ୍ରଶ୍ନ, କୋଇଲି କାନ୍ତ ମୋର ଗଲେ ମୃଗ ମାରି କେଉଁଥିରୁ ଆସିଛି? ତ ଏଇଟା କାନ୍ତ କୋଇଲିରୁ ଆସିଛି। ମାନେ ସୀତା କୋଇଲିକୁ କହୁଛନ୍ତି କି କାନ୍ତ ମୋର ବା ରାମଚନ୍ଦ୍ର ମୋର ଗଲେ ମୃଗ ମାରି, କେଉଁଥିରୁ ଆସିଛି ନା କାନ୍ତ କୋଇଲିରୁ ଆସିଛି। କୋଇଲି ଲୋ କହ ମୋତେ କୁଶଳ ବାରଣ, କାହିଁ ସେ ଅଛନ୍ତି ରାମ ଲଇକ୍ଷଣ ସୀତା, ଏହା କେଉଁଥିରୁ ଆସିଛି ନା ଏଇଟା ଶ୍ରୀରାମ କୋଇଲିରୁ ଆସିଛି। ତାପରେ କୁହାହେଇଛି, କୋଇଲି ଲୋ ମଗୁଶିରେ ଆଦ୍ୟ ଗୁରୁବାର, ପଡ଼ି ଯେ ବାଣ୍ଟନ୍ତି ଲକ୍ଷ୍ମୀ ଦୁଆର ଦୁଆର ଲେଶ, ଏଇଟା କେଉଁଥିରୁ ଆସିଛି?
ତ ଏଇଟା ଆମର ବାରମାସୀ କୋଇଲିରୁ ଆସିଛି, ବାରମାସୀ କୋଇଲିରୁ ଆସିଛି।
ତାପରେ ପ୍ରଶ୍ନ, ବାରମାସୀ କୋଇଲି କେଉଁ ମାସରୁ ଆରମ୍ଭ ହୋଇଛି? ତ ଯେହେତୁ ଏଇଟା କୁହାହେଇଛି କି କୋଇଲି ଲୋ ମଗୁଶିରେ ଆଦ୍ୟ ଗୁରୁବାର, ତ ଏଇଟା ନିହାତି ମାର୍ଗଶିର ମାସରୁ ହିଁ ଆସିଥିବ। ତ ବାରମାସୀ କୋଇଲିଟା ଆମର ମାର୍ଗଶିର ମାସରୁ ଆସିଅଛି। ତାପରେ ପ୍ରଶ୍ନ, ବାରମାସୀ କୋଇଲିର ରଚୟିତା କିଏ? ତ ବାରମାସୀ କୋଇଲିର ରଚୟିତା ହେଉଛନ୍ତି ଆମର ଶଙ୍କର ଦାସ। ତାପରେ ପ୍ରଶ୍ନ, ଜ୍ଞାନୋଦୟ କୋଇଲିରେ କେଉଁ ବିଷୟ ବର୍ଣ୍ଣିତ? ତ ଜ୍ଞାନୋଦୟ କୋଇଲିରେ ଷଡ଼ଚକ୍ର ଭେଦ ଓ ଜୀବ ପରମତତ୍ତ୍ୱ ବିଷୟ କଥା କୁହାଯାଇଛି। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ତାପରେ ଅଛି, ଜ୍ଞାନୋଦୟ କୋଇଲିର ରଚୟିତା କିଏ? ତ ଲୋକନାଥ ଦ୍ୱିଜ ହେଉଛନ୍ତି ଜ୍ଞାନ ଉଦୟ କୋଇଲିର ରଚୟିତା। ତାପରେ ପ୍ରଶ୍ନ, ଯଶୋଦା କୋଇଲିର ରଚୟିତା କିଏ ନା ଦନାଇ ଦାସ ହେଉଛନ୍ତି ଯଶୋଦା କୋଇଲିର ରଚୟିତା। ସେଥିରେ କ'ଣ ବର୍ଣ୍ଣନା କରାଯାଇଛି ନା କୃଷ୍ଣଙ୍କର ବନଗମନରେ ଯେତେବେଳେ କୃଷ୍ଣ ବନଗମନକୁ ଗଲେ, କୃଷ୍ଣ ଯେତେବେଳେ ବଣକୁ ଗଲେ, ସେତେବେଳେ ଯଶୋଦାଙ୍କର ଭାବନା କ'ଣ, ସେଇ ଯଶୋଦା କୋଇଲିର ରଚନା
କରାଯାଇଛି। ତାପରେ ଅଛି ବାଳବୋଧ କୋଇଲିର ରଚୟିତା କିଏ? ତ ବାଳବୋଧ କୋଇଲିର ରଚୟିତା ହେଉଛନ୍ତି ଅଗଣୀ ନାୟକ। ସେଥିରେ କ'ଣ ବର୍ଣ୍ଣନା କରାଯାଇଛି ନା କୃଷ୍ଣଙ୍କର ମଥୁରା ଗମନରେ ଯଶୋଦାଙ୍କର ଶୋକ। ତାପରେ ପ୍ରଶ୍ନ ଅଛି, କମଳମୁଖୀ କୋଇଲିର ରଚୟିତା କିଏ? ତ କମଳମୁଖୀ କୋଇଲିର ରଚୟିତା ହେଉଛନ୍ତି ସଦାନନ୍ଦ ବ୍ରହ୍ମା। ସେଥିରେ ରାଧାଙ୍କର ଶୋକ କଥା ବର୍ଣ୍ଣନା କରାଯାଇଛି। ତାପରେ ପ୍ରଶ୍ନ ଅଛି, କେଉଁ କୋଇଲି ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଉକ୍ତି ଓ ପ୍ରତ୍ୟେକଟି ଛଳରେ ରଚିତ? ଏଇଟା ହେଉଛି ଅର୍ଥ କୋଇଲି, ଯେଉଁଟାକି ଆମର ଜଗନ୍ନାଥ ଦାସଙ୍କର। ତାପରେ ପ୍ରଶ୍ନ, ଅର୍ଥ କୋଇଲି କେଉଁ କୋଇଲିର ତାତ୍ତ୍ୱିକ ବ୍ୟାଖ୍ୟା? ତ କେଶବ କୋଇଲିର ତାତ୍ତ୍ୱିକ ବ୍ୟାଖ୍ୟା ହେଉଛି ଆମର ଅର୍ଥ କୋଇଲି। ତାପରେ ପ୍ରଶ୍ନ, ଅର୍ଥ କୋଇଲିର ରଚୟିତା କିଏ? ତ ଅର୍ଥ କୋଇଲିର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ତାପରେ ପ୍ରଶ୍ନ ଅଛି, ଦୀନବନ୍ଧୁ କୋଇଲିର ରଚୟିତା କିଏ? ତ ଦୀନବନ୍ଧୁ କୋଇଲିର ରଚୟିତା ହେଉଛନ୍ତି ସୁଲକ୍ଷଣା ପଟ୍ଟନାୟକ। ତାପରେ ଆମର ଅଛି, ଦୀନବନ୍ଧୁ କୋଇଲିରେ କାହାର ବିୟୋଗ କଥା ବର୍ଣ୍ଣିତ? ତ ଢେଙ୍କାନାଳର ରାଜା ଦୀନବନ୍ଧୁଙ୍କର ବିୟୋଗ କଥା ଏଥିରେ ବର୍ଣ୍ଣିତ। ତାପରେ ପ୍ରଶ୍ନ କ'ଣ ନା ସୁନା ପୁଅ କୋଇଲିର ରଚୟିତା କିଏ? ତ ବେଣୁଧର ପଟ୍ଟନାୟକ ହେଉଛନ୍ତି ସୁନା ପୁଅ କୋଇଲିର ରଚୟିତା। ତାପରେ ମନ୍ଦୋଦରୀ କୋଇଲିର ରଚୟିତା କିଏ? ତ ମନ୍ଦୋଦରୀ କୋଇଲିର ରଚୟିତା ହେଉଛନ୍ତି ଜଗତେଶ୍ୱର ଭଞ୍ଜ, ଯେଉଁଥିରେ କି ରାବଣର ମୃତ୍ୟୁ ବିଷୟରେ କୁହାଯାଇଛି। ତାପରେ ମନ୍ଦ କୋଇଲିର ରଚୟିତା କିଏ ନା ଫକୀର ମହାନ୍ତି ହେଉଛନ୍ତି ମନ୍ଦ କୋଇଲିର ରଚୟିତା। ତାପରେ ପ୍ରଶ୍ନ, 16ଟି ସ୍ୱରବର୍ଣ୍ଣକୁ ଆଧାର କରି ଷୋଡ଼ଶ ନିୟମରେ କେଉଁ କୋଇଲି ରଚିତ? ତ 16ଟି ସ୍ୱରବର୍ଣ୍ଣକୁ ଆଧାର କରି ଷୋଡ଼ଶ ନିୟମରେ ଆମର ମନ୍ଦ କୋଇଲି ରଚିତ। ତାପରେ ଆମେ ଏବେ ଚଉତିଶା ବିଷୟରେ ଜାଣିବା। ଚଉତିଶା କାହାକୁ କୁହାଯାଏ ପ୍ରଥମେ ଜାଣିବା। ଆମର କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କର୍ମ ଅନୁସାରେ ରହି ଯେଉଁ ସବୁ କବିତା ଗୁଡ଼ିକ ରଚନା କରାଯାଏ ତାହାକୁ ଚଉତିଶା କୁହାଯାଏ। କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କର୍ମ ଅନୁସାରେ ରହି ଯେଉଁ କାବ୍ୟ କବିତା ରଚନା କରାଯାଏ ତାହାକୁ ଚଉତିଶା କୁହାଯାଏ। ତାର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟରେ ଆମର ପ୍ରଥମ ଚଉତିଶା ଭାବରେ କାହାକୁ ଗ୍ରହଣ କରାଯାଇଛି ନା କଳସ ଚଉତିଶା, ଏବଂ ତାର ରଚୟିତା କିଏ ନା ବତ୍ସା ଦାସ। କଳସ ଚଉତିଶାର କବି କିଏ ନା ବତ୍ସା ଦାସ। ତାପରେ ପ୍ରଶ୍ନ, କଳସ ଚଉତିଶାର ଆବିଷ୍କର୍ତ୍ତା କିଏ ନା ବିଚ୍ଛେଦ ଚରଣ ପଟ୍ଟନାୟକ ହେଉଛନ୍ତି ତାର ଆବିଷ୍କର୍ତ୍ତା। ତାପରେ କଳସାର ଅର୍ଥ କ'ଣ? ତ କଳସାର ଅର୍ଥ ହେଉଛି ମଙ୍ଗଳ। ତାପରେ କଳସ ଚଉତିଶାର କାହାର ବିବାହ ବର୍ଣ୍ଣନା କରାଯାଏ? ସେଥିରେ କଳସ ଚଉତିଶାରେ, ତ କଳସ ଚଉତିଶାରେ ଆମର ଶିବ ପାର୍ବତୀଙ୍କର ବିବାହ ବର୍ଣ୍ଣନା କରାଯାଇଛି। ତାପରେ ପ୍ରଶ୍ନ, ଚଉତିଶା କାହାକୁ କୁହାଯାଏ? ତ କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣର କର୍ମାନ୍ୱୟ ରଚିତ ଗୀତି କବିତାକୁ ଚଉତିଶା କୁହାଯାଏ। ତାପରେ ପ୍ରଶ୍ନ ଅଛି, ମେଷଯୁଦ୍ଧ ଚଉତିଶା କାହାକୁ କୁହାଯାଏ? ତ ପ୍ରଥମେ କ ପରେ କ୍ଷ, ଏହିପରି ପ୍ରଥମେ ଓ ଶେଷ ବର୍ଣ୍ଣର ମିଳିତ ରଚନାକୁ ମେଷଯୁଦ୍ଧ ଚଉତିଶା କୁହାଯାଏ। ତାପରେ ପ୍ରଶ୍ନ, ଓଲଟ ଚଉତିଶା କାହାକୁ କୁହାଯାଏ? ତ କ ଠାରୁ କ୍ଷ ପର୍ଯ୍ୟନ୍ତ ଚଉତିଶା ଯେଉଁ ସବୁ ରଚନା କରାଯାଇଥାଏ, ତ କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କର୍ମ ଅନୁସାରେ ରହି ଯେଉଁ ସବୁ ଗୀତି କବିତା ରଚନା କରାଯାଇଥାଏ ତାହାକୁ ଚଉତିଶା କୁହାଯାଏ। କିନ୍ତୁ ଓଲଟ ଚଉତିଶା କାହାକୁ କୁହାଯାଏ ନା କ୍ଷ ଠାରୁ କ ପର୍ଯ୍ୟନ୍ତ, କ୍ଷ ଠାରୁ କ ପର୍ଯ୍ୟନ୍ତ କର୍ମନ୍ୱୟ ରଚନା ଗୀତି କବିତାକୁ ଓଲଟ ଚଉତିଶା କୁହାଯାଏ। ତାପରେ ପ୍ରଶ୍ନ, କୂଳ ମୂଳ ଗୋତ୍ର ଆଦି ନାହିଁ ଜାଣ ତାର, କନକ ବେଦୀରେ ବୁଢ଼ା ବସିଛି ମଧର। ତ ଏଇଟା କେଉଁ ଚଉତିଶାରୁ ଆସିଛି ନା କଳସ ଚଉତିଶାରୁ ଆସିଛି। ତାପରେ ପ୍ରଶ୍ନ, ନୀଳଗିରି ଚଉତିଶାର ଲେଖକ କିଏ? ତ ଜଗନ୍ନାଥ ଦାସ ଓ ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ନୀଳଗିରି ଚଉତିଶାର ଲେଖକ। ତ ଇଏ ହେଉଛି ଆମର ସବୁ କୋଇଲି ଚଉତିଶା। ଆମର ନିହାତି ଭାବରେ କୋଶ୍ଚିନ୍ ଆସୁଛି ସିପିଟି ଏଣ୍ଟ୍ରାନ୍ସରେ ପକେଇଥିବ, ମାନେ କଳସ ଚଉତିଶାର ଆବିଷ୍କର୍ତ୍ତା କିଏ? ତ କଳସ ଚଉତିଶାର ଆବିଷ୍କର୍ତ୍ତା କିଏ ନା ତା ହେଉଛନ୍ତି ବିଚ୍ଛିନ୍ନ ଚରଣ ପଟ୍ଟନାୟକ। ତାପରେ ପ୍ରଶ୍ନ, ବା ଚଉତିଶାର ଲେଖକ କିଏ? ତ ବା ଚଉତିଶାର ଲେଖକ ହେଉଛନ୍ତି ଲୋକନାଥ ବିଦ୍ୟାଧର। ତାପରେ ପ୍ରଶ୍ନ, ଚଉତିଶା ମଧୁଚକ୍ରର ସମ୍ପାଦନା କିଏ କରିଥିଲେ ନା ବିଚ୍ଛିନ୍ନ ଚରଣ ପଟ୍ଟନାୟକ ଚଉତିଶା ମଧୁଚକ୍ର ସମ୍ପାଦନା କରିଥିଲେ। ତାପରେ ପ୍ରଶ୍ନ, ଚଉତିଶା ମଧୁଚକ୍ରରେ ପ୍ରତ୍ୟେକ ଚଉତିଶା କେଉଁ ନାମରେ ନାମିତ? ତ ପ୍ରତ୍ୟେକ ଚଉତିଶା କୋଷ ନାମରେ ନାମିତ। ତାପରେ ରାଧା ଦର୍ଶନ ଚଉତିଶା ରଚୟିତା କିଏ? ତ ରାଧା ଦର୍ଶନ ଚଉତିଶାର ରଚୟିତା ହେଉଛନ୍ତି ଦୀନକୃଷ୍ଣ ଦାସ। ତାପରେ ଆମର 15 ନମ୍ବର ପ୍ରଶ୍ନ ଅଛି, ନବଘନ ଚଉତିଶା, ଘନଶ୍ୟାମ ଚଉତିଶା, ରତ୍ନାକର ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, ଗୁଣ୍ଡିଚା ଭାବନା ଚଉତିଶା, ସ୍ନାନ ସ୍ମରଣ ଚଉତିଶାର ଲେଖକ କିଏ? ଲେଖକ ହେଉଛନ୍ତି ଦୀନକୃଷ୍ଣ ଦାସ। ରାଧା ଦର୍ଶନ ଚଉତିଶା ସହିତ ସେ ଏସବୁ ଚଉତିଶା ମଧ୍ୟ ଲେଖିଛନ୍ତି। ତାପରେ କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁକର ମହିନ ଜନ କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନି ଧ୍ୟାନ ହେ ମହାପ୍ରଭୁ। ତ ଏଇଟା ଆର୍ତ୍ତତ୍ରାଣ ଚଉତିଶାରେ ଆସିଛି।
ତାପରେ ପ୍ରଶ୍ନ, କମଳଲୋଚନ ଶ୍ରୀହରି କରଣ ଶଙ୍ଖ ଚକ୍ରଧାରୀ ଏହା କେଉଁ ଚଉତିଶାରୁ ଆସିଛି ନା କମଳଲୋଚନ ଚଉତିଶାରୁ ଆସିଛି। କମଳଲୋଚନ ଚଉତିଶାଟି ଆମର କାହାର ନା ବଳରାମ ଦାସଙ୍କର। ତାପରେ ଭୂପତି ପଣ୍ଡିତଙ୍କର ବ୍ୟତୀତ ଆଉ କିଏ ଉଦ୍ଧବ ଚଉତିଶା ରଚନା କରିଛନ୍ତି? ତ ଉଦ୍ଧବ ଚଉତିଶାଟି ଆମର ଭୂପତି ପଣ୍ଡିତ ରଚନା କରିଛନ୍ତି, କିନ୍ତୁ ତାଙ୍କ ବ୍ୟତୀତ ଆମର ଦୀନକୃଷ୍ଣ ଦାସ ମଧ୍ୟ ଉଦ୍ଧବ ଚଉତିଶା ରଚନା କରିଛନ୍ତି। ତାପରେ ଚଉତିଶା ହାର କାହାର ରଚନା? ତ ଚଉତିଶା ହାର ହେଉଛି ବିହାରୀ ଦାସଙ୍କର ରଚନା। ତାପରେ ନୀଳକଣ୍ଠ ଚଉତିଶାର ଲେଖକ କିଏ? ନୀଳକଣ୍ଠ ଚଉତିଶାର ଲେଖକ ହେଉଛନ୍ତି ହରିଶରଣ ଭଞ୍ଜ। ଆର୍ତ୍ତତ୍ରାଣ ଚଉତିଶା କେଉଁ ରାଗରେ ରଚିତ ନା କାମୋଦି। କାମୋଦି ରାଗରେ ଆମର ଆର୍ତ୍ତତ୍ରାଣ ଚଉତିଶା ରଚିତ। ତାପରେ ପ୍ରଶ୍ନ, ପ୍ରବାସ ବାହୁଡ଼ା ଚଉତିଶା, ମନ୍ଦାକିନୀ ଚଉତିଶା, ରଘୁବୀର ଚଉତିଶା ଆଦିର ଲେଖକ କିଏ? ତ ଆଦିର ଲେଖକ ହେଉଛନ୍ତି ବିଷ୍ଣୁ ଦାସ। ତାପରେ କାଳିୟ ଦଳନ ଚଉତିଶାର ଲେଖକ କିଏ? ତ କାଳିୟ ଦଳନ ଚଉତିଶାର ଲେଖକ ହେଉଛନ୍ତି ଦନାଇ ଦାସ। ତାଙ୍କର ଆଉ ଗୋଟେ ଚଉତିଶା ମଧ୍ୟ ଅଛି, ପହଳି ଚଉତିଶା। ତାପରେ ପ୍ରଶ୍ନ, ଗୁଣ୍ଡିଚା ବିଜେ ଚଉତିଶାର ରଚୟିତା କିଏ ନା ଶ୍ରୀଧର ଦ୍ୱିଜ ହେଉଛନ୍ତି ଗୁଣ୍ଡିଚା ବିଜେ ଚଉତିଶାର ରଚୟିତା। ତାପରେ ଓଲଟ ଚଉତିଶା କାହାର ରଚନା ନା ଭୀମ ଭୋଇଙ୍କର ହେଉଛି ଓଲଟ ଚଉତିଶା। ସପ୍ତରାଗ ଚଉତିଶା କାହାର ରଚନା ନା କ୍ଷିତିବର ଭଞ୍ଜଙ୍କର ହେଉଛି ସପ୍ତରାଗ ଚଉତିଶା। ତାପରେ ବଳହକ ଚଉତିଶାର ରଚୟିତା ହେଉଛନ୍ତି ବ୍ରଜରାଜ ସିଂ। ତାପରେ ଶରୀର ଭେଦ ଚଉତିଶାର ରଚୟିତା ହେଉଛନ୍ତି ରାମ ଦାସ। କଳାନିଧି ଚଉତିଶାର ଲେଖକ ହେଉଛନ୍ତି ଭ୍ରମରବର ସିଂହ।
ତ ତାପରେ ଆମର କ'ଣ ଆସିଲା ନା ଯମକରାଜ ଚଉତିଶା, ଚଉତିଶା ଚନ୍ଦ୍ରର ରଚୟିତା କିଏ? ତ ଯମକରାଜ ଚଉତିଶା ଆଉ ଚଉତିଶା ଚନ୍ଦ୍ରର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତାଙ୍କର ଆଉ ଗୋଟେ ମଧ୍ୟ ଚଉତିଶା ଅଛି, ଯେଉଁଟାକି ନୀଳାଦ୍ରିଶ ଚଉତିଶା। ଯମକରାଜ ଚଉତିଶା, ଚଉତିଶା ଚନ୍ଦ୍ର ଏବଂ ନୀଳାଦ୍ରିଶ ଚଉତିଶା ହେଉଛି ଉପେନ୍ଦ୍ର ଭଞ୍ଜଙ୍କର। ରାମକ୍ରୋଧ ଚଉତିଶାର ରଚୟିତା କିଏ? ତ ବିଶ୍ୱନାଥ ଖୁଣ୍ଟିଆ ହେଉଛନ୍ତି ରାମକ୍ରୋଧ ଚଉତିଶାର ରଚୟିତା। ତାପରେ ଆସିଲା କ୍ୱେଶ୍ଚନ୍ କ'ଣ, ଧନୁଭଙ୍ଗ ଚଉତିଶାର ରଚୟିତା କିଏ? ତ ଧନୁଭଙ୍ଗ ଚଉତିଶାର ରଚୟିତା ହେଉଛନ୍ତି ଶ୍ରୀଧର ଦାସ।
ତାପରେ ପ୍ରଶ୍ନ କ'ଣ ଅଛି ନା ଅଜବିଳାପ ଚଉତିଶାର ରଚୟିତା କିଏ? ତ ଅଜ ବିଳାପ ଚଉତିଶାର ରଚୟିତା ହେଉଛନ୍ତି ନରସିଂହ ସେନ। ତାପରେ ପ୍ରଶ୍ନ ଅଛି, ମିଳନ ଚଉତିଶାର ଲେଖକ କିଏ ନା ଅର୍ଜୁନ ଦାସ। ଅର୍ଜୁନ ଦାସ ହେଉଛନ୍ତି ମିଳନ ଚଉତିଶାର ଲେଖକ। ତାପରେ ପ୍ରଶ୍ନ ଅଛି, ମଧୁପ ଚଉତିଶା ଓ କୋକିଳ ଚଉତିଶାର ଲେଖକ କିଏ? ତ ମଧୁପ ଚଉତିଶା ଓ କୋକିଳ ଚଉତିଶାର ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ପ୍ରଶ୍ନ ଅଛି, ଭଲମନ୍ଦ ଚଉତିଶାର ଲେଖକ କିଏ ନା ବଜୁରୀ ଦାସ ବା ନିଧି ରଥ ଓ ବଜୁରୀ ଦାସ ହେଉଛନ୍ତି ଭଲମନ୍ଦ ଚଉତିଶାର ରଚୟିତା। ତାପରେ ଅଛି ବିରହୀ ଚଉତିଶା। ତ ବିରହୀ ଚଉତିଶାର ରଚୟିତା କିଏ ନା ବଳଦେବ ରଥ ହେଉଛନ୍ତି ବିରହୀ ଚଉତିଶାର ରଚୟିତା।
ତାପରେ ପ୍ରଶ୍ନ ଅଛି, ଜ୍ଞାନୋଦୟ ଚଉତିଶାର ରଚୟିତା କିଏ? ତ ଜ୍ଞାନୋଦୟ ଚଉତିଶାର ରଚୟିତା ହେଉଛନ୍ତି କହ୍ନାଇ ଖୁଣ୍ଟିଆ। କହ୍ନାଇ ଖୁଣ୍ଟିଆ ହେଉଛନ୍ତି ଆମର ଜ୍ଞାନୋଦୟ ଚଉତିଶାର ରଚୟିତା। ତାପରେ ପ୍ରଶ୍ନ, ଯମକ ସାର ଚଉତିଶାର ରଚୟିତା କିଏ? ନା ଯମକ ସାର ଚଉତିଶାର ରଚୟିତା ହେଉଛନ୍ତି, ଯମକ ସାର ଚଉତିଶାର ରଚୟିତା ହେଉଛନ୍ତି ଆମର ଲୋକନାଥ ଦାସ। ତାପରେ ପ୍ରଶ୍ନ ଅଛି, ଜାନୁଭଗ୍ନ ଚଉତିଶାର ରଚୟିତା କିଏ? ନା ଶିଶୁ ଦାସ ହେଉଛନ୍ତି ଜାନୁଭଗ୍ନ ଚଉତିଶାର ରଚୟିତା। ତାପରେ ପ୍ରଶ୍ନ ଅଛି, କଳା କଳେବର ଚଉତିଶାର ରଚୟିତା କିଏ? ନା କଳା କଳେବର ଚଉତିଶାର ରଚୟିତା ହେଉଛନ୍ତି ଭକ୍ତଚରଣ ଦାସ। ତାଙ୍କର ଆଉ ଗୋଟିଏ ମଧ୍ୟ ଚଉତିଶା ଅଛି, ଯେଉଁଟାକି ହେଉଛି ଆମର ମନବୋଧ ଚଉତିଶା। ମନବୋଧ ଚଉତିଶା ଆଉ କଳା କଳେବର ଚଉତିଶା ହେଉଛି ଭକ୍ତଚରଣ ଦାସଙ୍କର।
ତାପରେ ପ୍ରଶ୍ନ, କମଳଲୋଚନ ଚଉତିଶା କେଉଁ ବୃତ୍ତରେ ରଚିତ? ତ ବଳରାମ ଦାସଙ୍କର କମଳଲୋଚନ ଚଉତିଶା ହେଉଛି ନବାକ୍ଷରୀ ବୃତ୍ତରେ ରଚିତ।
ତାପରେ ପ୍ରଶ୍ନ ଆସିଲା, କେଳି କଳ୍ପଦ୍ରୁମ ଚଉତିଶାର ଲେଖକ କିଏ? ତ କେଳି କଳ୍ପଦ୍ରୁମ ଚଉତିଶାର ଲେଖକ ହେଉଛନ୍ତି ଧନଞ୍ଜୟ ଭଞ୍ଜ। ତାପରେ ପହଳି ଚଉତିଶାର ରଚୟିତା କିଏ? ପହଳି ଚଉତିଶାର ରଚୟିତା ହେଉଛନ୍ତି ଦନାଇ ଦାସ। ତ ପହଳି ଚଉତିଶା ଆଉ ତାଙ୍କର ଗୋଟେ କାଳିୟ ଦଳନ ଚଉତିଶା ଅଛି,
ତ ଏଇ ଦୁଇଟାଙ୍କର ରଚୟିତା ହେଉଛନ୍ତି ଆମର ଦନାଇ ଦାସ। ତାପରେ ପ୍ରଶ୍ନ, ଧନୁଭଙ୍ଗ ଚଉତିଶାର ରଚୟିତା କିଏ? ତ ଧନୁଭଙ୍ଗ ଚଉତିଶାର ରଚୟିତା ଜାଣିଛେ ଶ୍ରୀଧର ଦାସ। ତାପରେ ପ୍ରଶ୍ନ ଅଛି, ନୀଳାଦ୍ରିଶ ଚଉତିଶାର ରଚୟିତା କିଏ? ତ ପୂର୍ବରୁ କହିଛି,
ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ନୀଳାଦ୍ରିଶ ଚଉତିଶାର ରଚୟିତା,
ଚଉତିଶା ଚନ୍ଦ୍ରର ରଚୟିତା ଏବଂ ଯମକରାଜ ଚଉତିଶାର ରଚୟିତା।
ତାପରେ ପ୍ରଶ୍ନ ଅଛି, ମନବୋଧ ଚଉତିଶାର ରଚୟିତା କିଏ? ତ ଭକ୍ତଚରଣ ଦାସ ହେଉଛନ୍ତି ମନବୋଧ ଚଉତିଶାର ରଚୟିତା। ଆଉ ଗୋଟେ କ'ଣ ତାଙ୍କର ଭକ୍ତଚରଣ ଦାସଙ୍କ ନା କଳା କଳେବର ଚଉତିଶା। ତାପରେ ପ୍ରଶ୍ନ, ସଂସାରବୋଧ ଚଉତିଶାର ରଚୟିତା କିଏ? ତ ଦ୍ୱାରିକା ଦାସ ହେଉଛନ୍ତି ସଂସାରବୋଧ
ଚଉତିଶାର ରଚୟିତା। ତାପରେ ପ୍ରଶ୍ନ ଅଛି, କାଳିୟ ଦଳନ ଚଉତିଶା କେଉଁ ଧରଣର ଚଉତିଶା? ତ ଏଇଟା ଗୋଟେ ଅଛି ଆଖ୍ୟାନଧର୍ମୀ ଚଉତିଶା ହେଉଛି କାଳିୟ ଦଳନ ଚଉତିଶା। କାଳିୟ ଦଳନ ଚଉତିଶା ଗୋଟେ ଆଖ୍ୟାନଧର୍ମୀ ଚଉତିଶା। ତ ଏଇ କାଳିୟ ଦଳନ ଚଉତିଶା କାହାର ନା ଆମର ଦନାଇ ଦାସଙ୍କର ହେଉଛି କାଳିୟ ଦଳନ ଚଉତିଶା। ଆଉ ତାଙ୍କର ଆଉ ଗୋଟେ ଚଉତିଶା କ'ଣ? ତ ଏଇଠି ଅଛି କାଳିୟ ଦଳନ ଚଉତିଶା ହେଉଛି ଦନାଇ ଦାସଙ୍କର, ତାଙ୍କର ଆଉ ଗୋଟେ ହେଉଛି ପହଳି ଚଉତିଶା ହେଉଛି ତାଙ୍କର ଆଉ ଗୋଟେ ଚଉତିଶା, ପହଳି ଚଉତିଶା। ତ ଇଏ ଥିଲା ଆମର ପୂର୍ବରୁ କହିଛି କି ଇଏ ଥିଲା ଆମର କୋଇଲି ଆଉ ଚଉତିଶା ବିଷୟରେ। ଯେମିତିକି କୋଇଲି କ'ଣ ଆମେ ଜାଣିଲେ ସମ୍ପୂର୍ଣ୍ଣ ଭାବରେ, କୋଇଲି କ'ଣ ବୋଲି ଜଣେ ଯଦି ପଚାରିବ ତ କୋଇଲି କ'ଣ ଆମେ କ୍ଲିଅର୍ ହେଲେ। ଚଉତିଶା ମଧ୍ୟ କ'ଣ ବୋଲି ଆମେ ଜାଣିଲେ। କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଯଦି କର୍ମ ନ୍ୱୟରେ ରଚନା କରାଗଲା ଗୋଟେ କବିତା ବା କାବ୍ୟ, ଗୀତି କାବ୍ୟ, ତ ତେବେ ତାହାକୁ ଚଉତିଶା କୁହାଯାଏ। କୋଇଲି କ'ଣ ନା ପ୍ରାଚୀନ କାଳରେ ଯେଉଁ ସବୁ କାବ୍ୟ କବିତା ଗୁଡ଼ିକ ସନ୍ଦେଶ ଉଦ୍ଦେଶ୍ୟରେ ରଚନା କରାଯାଉଥିଲା, ସେସବୁ କୋଇଲିକୁ ଲକ୍ଷ୍ୟ କରି ହିଁ ରଚନା କରାଯାଉଥିଲା, ତ ତାକୁ କୋଇଲି ବୋଲି ଆମେ କହିବା। ତାପରେ କୋଇଲି ଆମର ସବୁ ପ୍ରଥମେ କ'ଣ ଅଛି? କେଶବ କୋଇଲି ମାର୍କଣ୍ଡ ଦାସଙ୍କର, ତାର ସଂଗ୍ରାହକ ହେଉଛନ୍ତି ବିଜୟଚନ୍ଦ୍ର ମଜୁମଦାର। ତ ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିଲେ, ଯେଉଁଟାକି ଆମର ପିଜି ଏଣ୍ଟ୍ରାନ୍ସ କୋଶ୍ଚିନ୍ରେ ଆସୁଛି। ତ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ଯେତେ ପାରୁଛନ୍ତି ସେତେ ସେୟାର କରିଦେବ। ଧନ୍ୟବାଦ।